ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ। ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ।
ଦାଣ୍ଡକୁ ରକ୍ତରେ ଲାଲ କରି ଯାଇଛି।
ଆଡୁ କିଏ ଜଣେ ବୁଢ଼ା ସାଧୁଆ ଏ ପୋଖରୀ ଆଡ଼କୁ ଆସୁଛି। ପଠାଣ ହେବ ପ୍ରାୟ। ମୁଁ ଯାଏ ଲୋ ମା, ଟିକେ ଶିଖେ।
ମଣି! ଆହ କି ନଟୁଆଲି ଚିଡ଼ିଆ! ଲୁହାର ପିଞ୍ଜରାରେ ଏତେ ସୁନ୍ଦର ଦିଶୁଛ, ସୁନାର ପିଞ୍ଜରାରେ ରହିଲେ କେତେ ସୁନ୍ଦର ନ ଦିଶିବ?
ଛାଡ଼ିଦିଅ ମତେ, ଛାଡ଼ିଦିଅ ସିପେଇ, ମୁଁ ଚାଲିଯିବି।
ଯିବ? ହେଲେ ଯିବା ପୂର୍ବରୁ ମୁଁ ତମର ଏ ମନଲୋଭା ତନକୁ ଟିକେ ଭଲ ଭାବେ ଆଖି ପୁରେଇ ଦେଖିନିଏ। କି ସୁନ୍ଦର! ନା, ମୁଁ ତମକୁ କଦାପି ଯିବାକୁ ଦେବିନି।
ମୁଁ ନେହୁରା ହଉଛି ସିପେଇ, ମତେ ଛାଡ଼ି ଦିଅନ୍ତୁ। ମୁଁ ଜଣେ ବିଧବା ବ୍ରାହ୍ମଣୀ, ପୂଜା ପାଇଁ ଲଗା ହୋଇଥିବା ଛଡ଼ା ଫୁଲଟିଏ। ପିନ୍ଧିଥିବା ଧଳା ଶାଢ଼ୀ ବ୍ୟତୀତ ମୋ କତିରେ ସୁନା ରୂପା କିଛି ନାହିଁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ନାରୀ ହଉଛ ସେମିତି ଏକ ମୂଲ୍ୟବାନ ରତ୍ନ ଭଣ୍ଡାର। ସୁନା ରୂପା ଥିଲେ ତୁମେ କଣ ତାଠୁ ଅଧିକ ମୂଲ୍ୟବାନ ହୋଇଥାନ୍ତ? ମୋ ସାମ୍ରାଜ୍ୟ ଠାରୁ ତୁମେ ମୋର ଅଧିକ କାମ୍ୟ।
ନା, ମୁଁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ତୁମ ଭଳି ଚନ୍ଦ୍ରମାକୁ ହାତ ମୁଠାରେ ପାଇ ଏ କଣ କେବେ ଛାଡ଼ିଦିଏ? ନା, ମୁଁ ଛାଡ଼ିଦେବି ମୁଁ ସେ କଥା ଜାଣେ ପ୍ୟାରୀ। ତୁମେ ସବୁଦିନ ପାଇଁ ଏ ସମାଜରୁ ବଞ୍ଚିତ ହେବ। ତା ପୂର୍ବରୁ ମୁଁ ଚାହେଁ ତୁମେ ମୋର ସମସ୍ତ ବେଗମଙ୍କ ଠାରୁ ଶ୍ରେଷ୍ଠ ଆସନ ପାଇବାକୁ। ଆସ ପ୍ୟାରୀ, ଆଉ ବିଳମ୍ବ ନ କରି ମୋ ସହିତ ଆସ। ହଉ ହେଲା, ମୁଁ ଛାଡ଼ି ଦଉଛି। ଦେଖିବା ତତେ ଆଜି କିଏ ବଞ୍ଚାଇବ ମୋ ପାଖରୁ।
କିଏ ଅଛ? ଏ ଦସ୍ୟୁ କବଳରୁ ମତେ ଉଦ୍ଧାର କର।
ଏତେ ସାହସ ତୋର?
ମୋ ଆତ୍ମତ୍ୟାଗକୁ ରକ୍ଷା କର। ଏତେ ଦୁଃଖ ପରେ କାହିଁକି ତୋର ଏ ପରୀକ୍ଷା?
ଏତେ ଦିମାଗ ତୋର?
ରକ୍ଷା କର। ରକ୍ଷା କର।
ଏଇ କୋଠିରେ ରହି ମୋ ବେଗମ ହେବା ପାଇଁ ତମେ ପ୍ରସ୍ତୁତ ହୋଇଯାଅ।
ମୁଁ ଏମିତି ଅବସ୍ଥାରେ ଠିଆ ହୋଇଛି ଯେ ବେଗମ ହେବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ହେ ଆଲ୍ଲାହ!
ମୋର ଦିଟା ସର୍ତ୍ତ।
ସର୍ତ୍ତ?
ହଁ, ଦିଟା ସର୍ତ୍ତ।
ଦିଟା ସର୍ତ୍ତ? ସର୍ତ୍ତ ପୁଣି କଣ?
ପ୍ରଥମ ସର୍ତ୍ତ ହେଲା, ତୁମେ ଯେମିତି ତୁମ ଆଲ୍ଲାହକୁ ପୂଜା କରୁଛ, ମୁଁ ସେମିତି ମୋ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବି।
ମୁଁ ତମ ସର୍ତ୍ତରେ ରାଜି।
ତେବେ ମୋର ଦ୍ୱିତୀୟ ସର୍ତ୍ତ।
ଦ୍ୱିତୀୟ ସର୍ତ୍ତ?
ହଁ, ଆଜିଠାରୁ ତୁମେ କୌଣସି ହିନ୍ଦୁମାନଙ୍କୁ ଆକ୍ରମଣ କରିବ ନାହିଁ।
ନାଇଁ! ମୁଁ ତମର ଏ ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ମୁଁ ବି ତୁମ ବେଗମ ହେବା ପାଇଁ ପ୍ରସ୍ତୁତ ନୁହେଁ।
ଛିଡ଼ା ହୁଅ। ମୁଁ ତମ ସର୍ତ୍ତରେ ରାଜି।
ମୁଁ ବି ତୁମ ବେଗମ ହେବା ପାଇଁ ରାଜି।
ହେଲା।
ମାକେ କାହିଁ ଗୋଟେ ଚିଲ୍ଲା କରୁଛୁ କହିଲୁ? କଣ ହେଇଛି କହିଲୁ କହ।
ଘରେ ଘରେ କୁଡ଼ିଏ ନାନୀକୁ ହଉଛି ଆଉ। ଘାଟି ଘାଟି ତ ଝାଳ ନାଳରେ। ସିଏ କଣ ଅସଲି ଦଳ?
ଇଏ ଅସଲି ନୁହଁ, ଆଉ କଣ ନକଲି ଦଳ? ଇଏ ସିଏ ପରା ହଉଛି ଖୋଦ ମୋଗଲ ସମ୍ରାଟ ଘୋଟେ ଘୋଟେ ଟିକେ ଭଲ କି ଘୋଟ ନେଳି ପାଣି ଟିକେ ପେଟକୁ ନ ଯିବା ଯାଇ ଜମା ମୋ ମନଟା ଆଉଟୁ ପାଉଟୁ ଖାଲି ହଉଛି। ଆଉ ଆରେ ଏଇ ଶୁଣିଛୁ?
କୋଉ କଥା?
କିରେ, ଯାତ୍ରୀ ମାନେ କାଇଁ ଆସିଯିବେ ତ ଠିଆଟା କାଇଁ ହେଇଛୁ?
ବେଇପ କଥା କହୁଛୁ। ଯାତ୍ରୀ ଆଉ ଆସୁଛନ୍ତି? ଆଉ ଇଏ ସେ ପଠାଣ ଗୁଡା କୋଉଠୁ ଆସି ଗାଁରେ ପଶି ଗାଁଟାକୁ ଛାରକା କରିଦେଲେ, ଦେଶକୁ କାଳ ପକେଇଦେଲେ। ଇଏ ତାଙ୍କ ଭୟରେ ଇଏ ବିଲେଇ ଛୁଆଟା ବି ପୁରସ୍ତମ ଆସୁନି, ଚାଲିଛି ଲୁଟ ତରାସ। ହେଇ, ଇଏ ଆହୁରି ଗୋଟେ କଥା ଜାଣିଛୁ?
କଣ କଣ?
ଏ ତ କାଳ ପକେଇ ସାରିଲେଣି ଦେଶକୁ, ହେଲେ ସେ କାଳିଆ ହେଲେ କିଛି କରନ୍ତା ହେଲେ।
ଇରେ, କୋଉ କାଳିଆ କଥା କହୁଛୁ? ନାଥାନା ପୁଅ କାଳିଆ ନା ଭୈରାନା ପୁଅ?
ଏ ନାଇଁ ନାଇଁ ନାଇଁ, ଆଉ ଇଲୋ ସେ କାଳିଆ ନୁହଁ।
ଆଉ କୋଉ କାଳିଆ?
ଇଲୋ ପ୍ରଭୁ ଜଗନ୍ନାଥ, ଆମ ବଡ଼ ଠାକୁର। ସିଏ କଣ ହେଲେ ଗୋଟେ କରନ୍ତା ବୋଲା।
ଏ କଣ ଆଉ କରିବେ? ଏ ମାକେ ଚୈନ, ଇଏ ଗୋଟେ କଥା ଶୁଣିଲୁ?
ତୁ କେତେବେଳେ ବେଇପ କହିଲୁ ଯେ ମୁଁ ଶୁଣିଲିନି।
ହଁ, ତୁ ଶୁଣା।
ତୁ କଣ, ମୁଁ କଣ କହୁଛି ଶୁଣ। ଇଏ ଏଇ ଜାଣିଛୁ, ଏ ଯୋଉ ପିପିଲି ପାଖ ଦେଇ ଦାଣ୍ଡ ମୁକୁନ୍ଦପୁର ଗାଁ, ଇଏ ସେ ପଠାଣ ସେନାପତି ଲାଲବେଗ ଇଏ ଗାଁଟାକୁ ଛାରଖାର କରିସାରିଲାଣି। ହେଇ, ଇଏ ଗୋଟେ କାନ ବାଡ଼ର ବି କାଠ ଅଛି, ସେ ଫୁଟଟା ଭଳିଆ କରିଛି। ମୋ ପାଖକୁ ଆ। ଇଏ ସିଏ କାଳେ ସେ ଗୋଟେ ବିଧବା ବ୍ରାହ୍ମଣୀକି ଉଠେଇ ନେଇଛି।
ଜଗନ୍ନାଥ ଜଗନ୍ନାଥ, ଏ କାନ କଣ ଶୁଣିଲା? ଇରେ, ସେ ଲାଲବେଗ ଗୋଟେ ବିଧବା ବ୍ରାହ୍ମଣୀକୁ ନେଇ ପଳେଇ ଯାଇଛି। ଇରେ, ତା ଘରେ ରଖିଛି ନା କଣ?
ମୁଁ ସେ କଥା କେମିତି ଜାଣିବି? ଆଉ ସେ ଜାଗା ଘରେ କାଲି ଲୋକେ କଥା ହଉଥିଲେ।
କଣ କଥା ହଉଥିଲେ? କଣଟା କଥା ହଉଥିଲେ?
ଏ ଥୟ ଦଉନୁ, ଜାଗା ଘରେ ଲୋକ କଥା ହଉଥିଲେ, ସେ ଜଗନ କାଳେ ତାକୁ ମୂଲ୍ୟବାନ ରତ୍ନ ବସ୍ତ୍ର ଦେଇ ତା ଇଜ୍ଜତ ନେଇ।
ହେ, ଏ ଶୁଣ, ସିଏ ତାଙ୍କର ଇଜ୍ଜତ ନିଅନ୍ତୁ, ତାଙ୍କର ଯାହା କରୁଛନ୍ତି କରନ୍ତୁ। ଆମର ଟିକେ ନେଇ ପାଣି ପଡିଗଲେ କଚେ କୁଆ ବାହାର। ନେ, ନେ, ନେ। ଭଲ କି ନା?
ହେଲା ହେଲା ହେଲା।
ଏ, ସେ ମଧୁରୀ ଫଧୁରୀ ଟିକେ ମାରିଛୁ ନା ନାଇଁ ସେ ଦିବେ?
ମଧୁରୀ ନୁହଁ।
ଆଉ?
ଇଏ 4 ବର୍ଷ କଥା ମନେ ଅଛି?
କୋଉ କଥା?
ଇଏ ଏଇ ନେଳି ପାଇଁ ପିଇକି ତୁ ଯୋଉ ରୋଲ କଲୁ, ଇଏ ଲୋକ କହିଲେ, ଗାଁ ଲୋକ କହିଲେ ତୋତେ କାଳେ ଭୂତ ନାଗିଛି। ଇଏ ଜାଣିଛୁ ନା ନାଇଁ? ଇଏ ସେ ଗୋୟା ନନା, ଗୋୟା ନନା ଯୋଉ ବେଟ ମାଇଲା, ତୁ ସବୁ
ହଁ, ଗୋୟା। ତୁ ଆଉ ସେ କଥା ମନ ପକା ଟିକେ ସେ କଥା।
ନାଇଁ, ଡେରି ଇଏ ସବୁ ପିନ୍ଧିବୁ ନା କଣ? ମତେ ଟିକେ ଦଉନୁ। ଇରେ ବଇନ, ମୋ ମୁଣ୍ଡ କଣ ଟିକେ ଟିକେ ଝାଙ୍କିଲାଇ।
ଝାଙ୍କିଲାଇ ମାନେ?
ଇଏ ମୁଁ କଣ ମତେ କାହିଁ ବୁଲୁଛୁ?
ତୁ ବୁଲୁଛୁ?
ଆଉ ଟିକେ ଦେଲୁ।
ଇରେ, ତୁ ବୁଲୁ ନା ମୁଁ ବୁଲୁଛି?
ଆଇ ଇରେ ହେଇ, ଏଇ ସମୟରେ ଗୋଟେ ଯଦି ଗୀତ ବାଜିଥାନ୍ତା।
ଓହୋ, କହନା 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 ସେ କଥା।
ଝାଙ୍କି ଝାଙ୍କି ଦେଲା ମୋକୁ ଏ ଯାଇନା। ଭାଙ୍ଗ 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 ସତ୍ୟ ଜଗତ ମିଥ୍ୟା। ଭାଙ୍ଗ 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 ସତ୍ୟ ଜଗତ ମିଥ୍ୟା। ଝାଙ୍କି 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 ଦେଲା ରେ, ଝାଙ୍କି ଝାଙ୍କି ଦେଲା ମୋକୁ ଭାଙ୍ଗ ଦେବତା। ଭାଙ୍ଗ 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 ସତ୍ୟ ଜଗତ ମିଥ୍ୟା। ଭାଙ୍ଗ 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 ସତ୍ୟ ଜଗତ ମିଥ୍ୟା। ଭାଙ୍ଗ ଖାଇ ସତ୍ୟରେ ଆମେ ହୋଇଲୁ ତପି, ଭାଙ୍ଗ ଖାଇ ତ୍ରେତାରେ ଆମେ ସାଜିଲୁ ଗୋପୀ, ଭାଙ୍ଗ ଖାଇ ଦ୍ୱାପରେ ଆମେ ସାଜିଲୁ ଗୋପୀ, ଗୋପୀନାଥଙ୍କ ମନ ରଞ୍ଜିଲୁ ତନୁ ସମର୍ପି। ଭାଙ୍ଗ ଖାଇ କଳି ଯୁଗରେ ସେବୁ ଅଛୁ ଆମେ ଜଗାରେ, ଭାଙ୍ଗ ଖାଇ।
ଜଗତ ମିଥ୍ୟା। ହେ ସାଙ୍ଗ, ଭାଙ୍ଗ ଭାଙ୍ଗ ଭାଙ୍ଗ, ସତ୍ୟ ଜଗତ ମିଥ୍ୟା। ହେ ସାଙ୍ଗ, ଝାଙ୍କି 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 ଦେଲେ ରେ, ଝାଙ୍କି ଝାଙ୍କି ଦେଲା ଆମକୁ ଭାଙ୍ଗ ଦେବତା। ଭାଙ୍ଗ ଭାଙ୍ଗ ଭାଙ୍ଗ, ସତ୍ୟ ଜଗତ ମିଥ୍ୟା। ହେ ସାଙ୍ଗ, ଭାଙ୍ଗ ଭାଙ୍ଗ ଭାଙ୍ଗ, ସତ୍ୟ ଜଗତ ମିଥ୍ୟା। ଚାମୁଥା ଚାମୁ।
ସାବଧାନ, ସାବଧାନ! ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, ବୀରାଧିବର ବର୍ଗେଶ୍ୱର, ବୀରାଧିବର ବୀର ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ସିଂହାସନ ବିଜେ ହେଉଛନ୍ତି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, ବୀରାଧିବର ବର୍ଗେଶ୍ୱର, ବୀରାଧିବର ବୀର ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ସିଂହାସନ ବିଜେ ହେଉଛନ୍ତି। ସାବଧାନ!
ଆସ ଆସ ଦେବଦାସୀ, ତୁମ ନୃତ୍ୟର ଛନ୍ଦରେ ଛନ୍ଦାୟିତ କରିଦିଅ ଆଜି ରାଜ ଦରବାର।
ମାନସବାଦର ସେନାପତି ଲାଲବେଗ ହୋଲି ଖାଁ ଗାଁ ଗଣ୍ଡାରେ ପଶି ଆକ୍ରମଣ କରୁଛେ, ଘର ଦ୍ୱାରକୁ ଭାଙ୍ଗି ଚୁରମାର କରିଦଉଛି, ଗାଁ ଦାଣ୍ଡକୁ ରକ୍ତରେ ରଞ୍ଜିତ କରିଦଉଛି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ କଣ ଜାଣିଛନ୍ତି ମହାରାଜ? ସେ ଦାଣ୍ଡ ମୁକୁନ୍ଦପୁର ଗାଁର ଜଣେ ବିଧବା ବ୍ରାହ୍ମଣୀକୁ ସେ ଲାଲବେଗ ଅପହରଣ କରିନେଇଛି ମହାରାଜ।
ମାନେ ଆମର ଓଡ଼ିଶାକୁ ଆକ୍ରମଣ କରି ଚାଲିଛନ୍ତି। ସେମାନଙ୍କର ମୂଳ ଲକ୍ଷ୍ୟ ଆମ ଓଡ଼ିଆ ଜାତି ଆଉ ଆମର ଆରାଧ୍ୟ ଦେବତା ଜଗନ୍ନାଥର ଧ୍ୱଂସ। କୁହ, ତାପରେ କଣ ହେଲା କୁହ।
ମହାରାଜ, ସେ ଜବର ବାହିନୀ ମାନେ ଗାଁ ଗଣ୍ଡାରେ ପଶି ଆକ୍ରମଣ କରୁଛନ୍ତି, ସମସ୍ତ ହିନ୍ଦୁ ଦେବାଦେବୀ ମନ୍ଦିରକୁ ଭାଙ୍ଗି ଚୁରମାର କରିଦଉଛନ୍ତି, ସମସ୍ତ ହିନ୍ଦୁ ରମଣୀ ମାନଙ୍କ ମୁଣ୍ଡରେ ଜୋର ଜବରଦସ୍ତି କଳଙ୍କର ଟୀକା ଲଗେଇ ଦଉଛନ୍ତି ମହାରାଜ। ମହାରାଜ, ଅବଶ୍ୟ ତାକୁ ଖୋର୍ଦ୍ଧାର ପାଇକମାନେ ବିରୋଧ କରିଥିଲେ। ମହାରାଜ, ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଲାଲବେଗ ଏବେ କଟକରେ ଅବସ୍ଥାନ କରିଛି, କିନ୍ତୁ ଦିଲ୍ଲୀ ସମ୍ରାଟଙ୍କ ନିର୍ଦ୍ଦେଶ କ୍ରମେ ସେ କେତେବେଳେ ପୁନର୍ବାର ଖୋର୍ଦ୍ଧା ଓ ପୁରୀ ଉପରେ ଆକ୍ରମଣ ନ କରିବ ସେ କଥା କେବେ କହିହେବନି ମହାରାଜ।
ମୋର ଜାଣି ରଖିବା ଉଚିତ, ଏବେ ମାତ୍ର ଉତ୍କଳର ଗଜପତି ଜୀବିତ। ଯାଅ, ବିଶାଳ କଳିଙ୍ଗ ବାହିନୀକୁ ନିର୍ଦ୍ଦେଶ ଦିଅ, ସୁଦୃଢ଼ କରି ରଖ, ଆଉ ଖୋର୍ଦ୍ଧାର ବୀର ପାଇକମାନଙ୍କୁ ଏକତ୍ରିତ କରାଅ। ମୋଗଲମାନଙ୍କ ମଧ୍ୟରୁ ଯଦି କିଏ ଯୁଦ୍ଧ ଘୋଷଣା କରେ, ସେମାନଙ୍କ ମଧ୍ୟରୁ କେହି ଯେପରି ଜୀବନ ନେଇ ଫେରେ, କେହି ଯେପରି ଜୀବନ ନ ଫେରେ।
ଯଥାଜ୍ଞା ମଣିମା, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ମନ୍ତ୍ରୀ ପରାମର୍ଶ ନେଇ ଯୋଜନା କରୁଛି ପ୍ରସ୍ତୁତ।
ମନ୍ତ୍ରୀ, ଯାଅ, ଆମର ଗୁପ୍ତଚରମାନଙ୍କୁ ନିର୍ଦ୍ଦେଶ ଦିଅ, ସେ ସାନକୁ ଲାଲ ବେଗର ଗତିବିଧି ପ୍ରତି ଲକ୍ଷ୍ୟ ରଖନ୍ତୁ।
ଆପଣଙ୍କ କହିବା ପୂର୍ବରୁ ମୁଁ ଆମର ସମସ୍ତ ଗୁପ୍ତଚରମାନଙ୍କୁ ସତର୍କ କରିସାରିଛି, ଆଉ ସେମାନେ ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ମା, ମୁଁ ଆସିଲିଣି ମା। ମତେ ତୁମେ ପ୍ରସାଦ ଦବନି ମା?
ହଁ ଗୋ ଝିଅ, ତତେ ଗାଧେଇ।
ଗୋଡ଼ ନାହିଁ, ନାକ କାନ କିଛି ନାହିଁ, ପାଟି ବି ଫିଟୁନି, ଖାଲି ବଡ଼ ବଡ଼ ଆଖି ଦିଟାରେ ତରାଟି ତରାଟି ଚାହୁଁଛନ୍ତି। ତାଙ୍କର କଣ ହେଇଛି ମା?
ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗତବାସୀକି ପାପକୁ ମୋଚନ କରିବା ପାଇଁ ତାଙ୍କର ଆଜି ଏ ଅବସ୍ଥା। ତଥାପି ସେ ଅଗତିରଗତି ଅନାଥର ନାଥ। ତାଙ୍କୁ ମନ ଦେଇ ଡାକିଲେ ସେ ସବୁ କଥା ଶୁଣନ୍ତି, ଭକ୍ତର ଭକ୍ତିରେ ବଶ ହୁଅନ୍ତି।
ମା, ମା, ମତେ ତମେ ଭକ୍ତି ଶିଖାଇ ଦିଅ ମା। ମୁଁ ଏଣିକି ତାଙ୍କୁ ସବୁଦିନ ଡାକିବି।
ଆଚ୍ଛା, ତୁ ତ ମୋ ସୁନା ପୁଅ, ଆ ମୋ ସହିତ କଣ୍ଠ ମିଶାଇ କହ। ନୀଳାଚଳ ନିବାସାୟ,
ନୀଳାଚଳ ନିବାସାୟ,
ମିତ୍ରାୟ ପରମାତ୍ମେ।
ମିତ୍ରାୟ ପରମାତ୍ମେ।
ନୀଳାଚଳ ନିବାସାୟ,
ନୀଳାଚଳ ନିବାସାୟ,
ମିତ୍ରାୟ ପରମାତ୍ମେ।
बेगम, ये क्या हो रहा है बेगम? ଏଠି ତୁମେ କଣ କରୁଥିଲ?
ସାଲବେଗକୁ ପିଲାଟି ଦିନରୁ ଜଗନ୍ନାଥଙ୍କୁ ଭକ୍ତି କରିବା ଶିଖଉଛି।
ତୋବା ତୋବା ତୋବା! ଏକ ମୁସଲମାନ ବେଟାକୁ ନମାଜ ପଢାଇବା ପାଇଁ ଗଲତ କାମ ଶିଖାଉଛ? କଣ ଶିଖାଉଥିଲ ତୁମେ?
ସେ ବଡ ହେଲେ ହେବ ଜଗନ୍ନାଥଙ୍କ ଭକ୍ତ, ଭକ୍ତ କବି।
ଚୁପ୍ କର! ଏକ ଦୁର୍ଦ୍ଦଶ ସେନାପତିର ପୁଅ ସେନାପତି ନ ହୋଇ ହେବ ଭକ୍ତ କବି, ଏ ସ୍ୱପ୍ନ ତମେ କେବେଠାରୁ ଦେଖିଲଣି? କେବେଠାରୁ ଦେଖିଲଣି ଏ ସ୍ୱପ୍ନ?
ଅନେକ ଦିନରୁ।
ଅନେକ ଦିନରୁ। ତମେ ହୋସରେ ଅଛ ତ ବେଗମ?
ଆବାଜାନ, ତମେ ମୋ କଥା ଶୁଣ ଆବାଜାନ।
କଣ କହିବୁ?
ଯିଏ ଆଲ୍ଲା ସେ କଣ ଜଗନ୍ନାଥ ନୁହନ୍ତି?
ନା! ଚାଲ ବେଟା, ମୁଁ ତତେ ମୌଲବୀଙ୍କ ପାଖକୁ ନେଇଯିବି। ସେଠାରେ ସେ ତତେ ଆଲ୍ଲାହକୁ କିପରି ଡାକିବାକୁ ହେବ ସେ ତତେ ଶିଖାଇବେ। ଚାଲ।
ମୁଁ ଯିବିନି ଆବାଜାନ। ମା, ମୁଁ ଯିବିନି ନା। ନା, ମୁଁ ଯିବିନି।
ଏ ଅମୃତ ବିଷ ହେଇଯିବ ସେନାପତି। ଦୟାକରି ତୁମେ ସେ ଭୁଲ କରନି। ସାଲବେଗକୁ ଛାଡ଼ିଦିଅ।
ଏକ ଦୁର୍ଦ୍ଦଶ ସେନାପତି ପାଖରେ ତମର ଏ ଅଶ୍ରୁର ମୂଲ୍ୟ କିଛି ନାହିଁ ବେଗମ। ଚାଲ ଚାଲ କହୁଛି ମୋ ସାଥିରେ। ମତେ ଛାଡ଼ିଦିଅ ବେଗମ, ମତେ ଛାଡ଼ିଦିଅ। ଆସ କହୁଛି।
ଛାଡ଼ିଦିଅ ତାକୁ। ମୋ ପୁଅ ଚାଲିଗଲା। ହେ ପ୍ରଭୁ ଜଗନ୍ନାଥ, ଅର୍ଦ୍ଧହୀନ ପିତୁଳାକୁ ଉଦ୍ଧାର କର ପ୍ରଭୁ। ଏ ପାପ ପଙ୍କରୁ ତାକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ମା, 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 କିଏ? କିଏ? ସାଲବେଗ? ହଁ ମା।
ଏତେ ରାତିରେ?
ମା, ଆବାଜାଙ୍କ ପାଖରେ ଶୋଇଥିଲି। ରାତି ଅଧରେ ଜଗନ୍ନାଥଙ୍କ କଥା ଭାରି ମନେ ପଡ଼ିଲା, ଉଠି ଚାଲି ଆସିଲି। ସେଇଦିନରୁ ମତେ
ଅଭିନ୍ନ। ତେବେ ଆବାଜାନ ମସଜିଦ ଯାଇ ଆଲ୍ଲାଙ୍କୁ ଡାକିଲା ବେଳେ ତମେ ଜଗନ୍ନାଥଙ୍କୁ କାହିଁକି ଡାକୁଛ ମା? ସେ ଅନେକ କଥା ବାବା, ତୁ ବଡ଼ ହେଲେ ସବୁ ବୁଝିପାରିବୁ। ଏବେ ତ ଆବାଜାନ ତତେ ଯାହା କହୁଛନ୍ତି ତୁ କର, କିନ୍ତୁ ଏଇ ଦୁଃଖିନୀ ମାର କଥାକୁ ତୁ ଟିକେ ହେଲେ ଭୁଲି ନ ଯାଉ। ଏବେ ଶୁଣ, ସେଇ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ ତତେ ସବୁ ବୁଝେଇ ଦଉଛି, ଶୁଣ ଏବେ।
ନୀଳଗିରି ତଳେ ବିଜେ ପ୍ରଭୁ ଜଗନ୍ନାଥ, ବିଜେ ପ୍ରଭୁ ଜଗନ୍ନାଥ। ପତିତ ଉଦ୍ଧାରେ ପତିତ ପାବନ ଉଡ଼ାଉଅଛନ୍ତି ନେତ, ଉଡ଼ାଉଅଛନ୍ତି ନେତ।
ହ୍ୟାଲୋ ବେଗମ, କଣ କରୁଛୁ ତୁ ଏଠି?
ଜଗନ୍ନାଥ କିଏ ତାଙ୍କ ବିଷୟରେ ଶୁଣୁଥିଲି ଆବାଜାନ।
ଚୁପ୍ କର। ଆଜି ଏ ଚାବକରେ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି। ତୋ ପିଠିରୁ ମୁଁ ଦେଖ କେମିତି ଚମଡ଼ା ଉତାରୁଛି। କେତେ ଥର ମନା କରୁଛି ତତେ ଏସବୁ କରିବାକୁ? ମୁଁ କେତେ ଥର ମନା କରିଛି?
ତାକୁ କ୍ଷମା କରିଦିଅ।
ନା, କ୍ଷମା ତା ପାଇଁ ନାହିଁ। ତା ପାଇଁ ଆଜି ଏ ଚାବୁକର ପାହାର।
ମାୟା ଜାଣୁ ନାକି କହ ତୁହି ରେ, କାହିଁକି ମୋ ସାଥେ ଦୁଶ୍ମନୀ କଲୁ ଏଡ଼େ ବେଆଦପ ହୋଇ ରେ? ପଟାସ ପଟାସ ଚାବୁକର ଘାତେ ଫଟାଇବି ତୋର ପିଠି ନିଜ ହାତେ। ପଟାସ ପଟାସ ଚାବୁକର ଘାତେ ଫଟାଇବି ତୋର ପିଠି ନିଜ ହାତେ। ପଠାଇବି ତୋତେ କବରକୁ ଆଜି ମୋର ଛଟପଟ ହୋଇ ରେ। ଯମର ପାଖରେ ନାହିଁ ଦୟା ମାୟା, ଜାଣୁ ନାକି କହ ତୁହି ରେ।
ଚୁପ୍ କର ପାମର, ତତେ ଆଜି ମୁଁ କଦାପି ଛାଡ଼ିବିନି। ଭଲ ଦଶା ଯଦି ଅଛି ତାକୁ ଠିକ ବାଟରେ ତମେ ନିଅ ବେଗମ।
ସାଲୁ ବେଟା, ସାଲୁ ବେଟା, ହେ ପ୍ରଭୁ ଜଗନ୍ନାଥ, ତୁମେ କଣ ସତରେ କାଠ ହେଇଗଲ ପ୍ରଭୁ? ପିଲାଟିର କଷ୍ଟ ସହି ହଉନି ପ୍ରଭୁ, ସହି ହଉନି, ସହି ହଉନି ପ୍ରଭୁ।
କାଲି ଏ କି ସ୍ୱପ୍ନ ମୁଁ ଦେଖିଲି, କୁହନ୍ତୁ ମହାପ୍ରଭୁ। ମୋର ବା ତ୍ରୁଟି କେଉଁଠି ରହିଲା, କୁହନ୍ତୁ ମହାପ୍ରଭୁ। ସେନାପତି, ସେନାପତି, ଆସି ଉପସ୍ଥିତ ହୁଅନ୍ତୁ।
ଯଥାଜ୍ଞା ମଣିମା।
ଏ କି ଲୀଳା, ଏ କି ଖେଳା ତୋର ପ୍ରଭୁ! କାଲି ଏ ସ୍ୱପ୍ନ ମତେ କାହିଁ ଦେଖେଇଲେ ମହାପ୍ରଭୁ ଜଗନ୍ନାଥ? ମୋର ସେବାରେ କେଉଁଠି ତ୍ରୁଟି ରହିଲା? ହେ ଜଗନ୍ନାଥ, ହେ ଜଗନ୍ନାଥ, କୁହ।
ମହାରାଜଙ୍କର ଜୟ ହଉ।
କୁହନ୍ତୁ ବଡ଼ପଣ୍ଡା ମହୋଦୟ, କାଲି ଜଗନ୍ନାଥଙ୍କ ସ୍ନାନ ପରେ ଚନ୍ଦନ ବେଶ କିଏ କରିଥିଲା?
ମୁଁ କରିଥିଲି ମହାରାଜ।
କଣ କରିଥିଲେ?
ଆଜ୍ଞା।
ତାହେଲେ ଶ୍ରୀ ଅଙ୍ଗରେ ଆପଣ କଣ ଚିହ୍ନ ଦେଖିଥିଲେ ମା? କୁହନ୍ତୁ, କୁହନ୍ତୁ ବଡ଼ ପଣ୍ଡା, କି ଚିହ୍ନ ଦେଖିଥିଲେ?
ମୁଁ ମହାପ୍ରଭୁଙ୍କୁ ସେବା କଲାବେଳେ ମହାରାଜ, ତାଙ୍କ ଅଙ୍ଗରେ ଚାବୁକ ଚିହ୍ନ ଦେଖିଥିଲି ମହାରାଜ।
ତାହେଲେ ମୋ ସ୍ୱପ୍ନ କଣ ସତ୍ୟ? ହେ ମହାବାହୁ!
ମହାରାଜ, ସ୍ୱପ୍ନ? କି ସ୍ୱପ୍ନ ଦେଖିଲେ ମହାରାଜ?
ଦେଖିଲି ତାଙ୍କ ଦେହରେ ଚାବୁକର ଚିହ୍ନ। କୁହନ୍ତୁ ବଡ଼ ପଣ୍ଡା, କୁହନ୍ତୁ ବଡ଼ ପଣ୍ଡା, ଏ ଚିହ୍ନ କିପରି ହେଲା?
ବଡ଼ ପଣ୍ଡା, କି ଆଚମ୍ବିତ କଥା ହେ! ପ୍ରଭୁଙ୍କର ଶ୍ରୀ ଅଙ୍ଗରେ କିଏ ଦେଲା ବ୍ୟଥା ହେ? କୁହ ବଡ଼ ପଣ୍ଡା, କି ଆଚମ୍ବିତ କଥା ହେ! ପ୍ରଭୁଙ୍କର ଶ୍ରୀ ଅଙ୍ଗରେ କିଏ ଦେଲା ବ୍ୟଥା ହେ? ଦେହ ସାରା ପଟା ପଟା ଲାଗିଛି ଚାବୁକ ଛଟା, ରକତରେ ଜର ଜର ତାଙ୍କ ପାଟ ପିନ୍ଧା ହେ। ଏହାର କାରଣ ଯଦି ନ କହିପାରିବ ଆଜି, ଏହାର କାରଣ ଯଦି ନ କହିପାରିବ ଆଜି, ମୋ ରାଜ୍ୟୁ ବାହାରି ଯିବ ହେ, ନାହିଁ ଆଉ ତୁମକୁ ରକ୍ଷା ହେ। ମୋ ରାଜ୍ୟୁ ବାହାରି ଯିବ ହେ, ନାହିଁ ଆଉ ତୁମକୁ ରକ୍ଷା ହେ।
ମୋର ଇଚ୍ଛା ହଉଛି ମଣିମା, ମହାପ୍ରଭୁଙ୍କର କୋଉ ଭକ୍ତ ମାଡ଼ ଖାଇଥିବ କି ଅସୁବିଧାରେ ପଡ଼ିଥିବ, ତାଙ୍କର ସେ ଚିହ୍ନଟା ସ୍ୱୟଂ ମହାପ୍ରଭୁ ତାଙ୍କ ଅଙ୍ଗରେ ଲଗେଇଛନ୍ତି ମହାରାଜ। ମୋର ଏଇଆ ମନ ହଉଛି ମହାରାଜ, ମୋର ଏଇଆ ମନ ହଉଛି।
କୁହନ୍ତୁ, ନିର୍ଭୟରେ କୁହନ୍ତୁ, ସେ ଛଟା ଚାବୁକର ଛିଟା କୋଉଠୁ ଆସିଲା?
ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ଯାହାକୁ ବେଶୀ ଭଲ ପାଆନ୍ତି, ସିଏ ଯଦି କୋଉ ବିପଦରେ ପଡ଼ି ମାଡ଼ ଖାଇଥିବ, ତାର ଚାବୁକ ଚିହ୍ନଟି ସ୍ୱୟଂ ଭଗବାନଙ୍କ ଅଙ୍ଗରେ ଲାଗିଥିବ ମହାରାଜ, ଅଙ୍ଗରେ ଲାଗିଥିବ।
ତମେ ଠିକ କହିଛ, ତମେ ଠିକ କହିଛ ବଡ଼ ପଣ୍ଡା। ସେ ଭକ୍ତର ବନ୍ଧୁ ଜଗନ୍ନାଥ, ଜଗନ୍ନାଥ ଭକ୍ତ ପାଇଁ ସେ ସବୁ କିଛି କହିପାରେ, ସବୁ କିଛି ସହିପାରେ। ଏଥିରେ ତମମାନଙ୍କର କୌଣସି କିଛି ଦୋଷ ନାହିଁ।
ଆଜ୍ଞା ମହାରାଜ, ଆଜ୍ଞା।
ଠିକ ଅଛି। ହେ ଜଗତକର୍ତ୍ତା, ହେ ଜଗନ୍ନାଥ, ତୁମେ ଭାବଗ୍ରାହୀ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୟ କାହାକୁ ଅପେକ୍ଷା କରେ।
ଆରେ, ତୁ ଠିକ ମୋରି ପରି ଦିଶୁଛୁ, ଠିକ ମୋରି ପରି ଦିଶୁଛୁ।
ତମର ସବୁ ଆଦେଶ ମୁଁ ପାଳନ କରିଛି। ଯୁଦ୍ଧ ବିଦ୍ୟାର ସମସ୍ତ କୌଶଳ ମୁଁ ହାସଲ କରିସାରିଛି ଆବାଜାନ।
କିଏ ଜାଣେ, ଆଲ୍ଲାହ ଇଚ୍ଛା କଲେ ତୁ କାଲି ମୋରି ଭଳି ଜଣେ ବିଚକ୍ଷଣ ସୁବେଦାର ହୋଇପାରିବୁ।
ଆବାଜାନ।
କଣ ହାଜା ଖାନ? କଣ ସମ୍ବାଦ ହାଜା ଖାନ?
ଆପଣଙ୍କ ଆଦେଶରେ ମୋଗଲ ସେନା ଗଜପତି ବାହିନୀ ଉପରେ ବିରୋଧ କରିଥିଲା।
ହାଜା ଖାନ!
ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି ମହାରାଜ। ଆଉ ଗୁପ୍ତ ସମ୍ବାଦରୁ ଜଣାପଡ଼େ, ମହାରାଜ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ମହାରାଜ।
ହାଜା ଖାନ, ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ପୁଣି ବିଦ୍ରୋହ! ଯାଅ ହାଜା ଖାନ, ମୋର ସମସ୍ତ ପଦାଧିକ ଅଶ୍ୱାରୋହୀମାନଙ୍କୁ ଆଦେଶ ଦିଅ, ସେମାନେ ପ୍ରସ୍ତୁତ ହୁଅନ୍ତୁ। ଖୋର୍ଦ୍ଧାର ମାଟି ଗୋରୀ କାଫେରମାନଙ୍କ ରକ୍ତରେ ରଞ୍ଜିତ ହେବାକୁ ଦିଅ।
ଉତ୍ତମ ଆବାଜାନ, ଉତ୍ତମ।
ହଁ ବେଟା, ମୁଁ ଚାହେଁ ମୋଗଲ ସାମ୍ରାଜ୍ୟର ବିଜୟ। ଏ ମୋଗଲ ସାମ୍ରାଜ୍ୟର ବିଜୟ ପାଇଁ ଓଡ଼ିଶା ମାଟିକୁ ହିନ୍ଦୁମାନଙ୍କ ତାଜା ରକ୍ତରେ ତୁ ଲାଲ କରିଦେ।
ଯୋଉ ହୁକୁମ।
ମୁଁ ଚାହେଁ ଯୁଦ୍ଧ। ତୁ ପାରିବୁ ତ ବେଟା? ବେଗମ, ବେଗମ, ତମେ ଏଠି କଣ ପାଇଁ ବେଗମ?
ତୁମେ ମୋ ବେଟାକୁ ବିପଦଗାମୀ କରୁଛ।
ବେଗମ!
ସାଲବେଗ ଭକ୍ତ।
ମା, ଭକ୍ତ କିଏ ମା? ମୁଁ ଜଣେ ସେନାପତିର ପୁତ୍ର, ସୈନିକ ମୋର ପରିଚୟ। ସବୁ ଜାଣି ସାରିଲା ପରେ ବି ତମେ ମତେ ଭକ୍ତ ବୋଲି ସମ୍ବୋଧନ କରୁଛ।
ତୁ କଣ ଏ କେତେ ବର୍ଷର ବ୍ୟବଧାନରେ ସବୁ ଭୁଲି ଗଲୁ ପୁତ୍ର? ଏ ଦୁଃଖିନୀ ମାର କଥାକୁ ତୁ ଟିକେ ହେଲେ ବୁଝିଲୁନି? ଏ କଥା ତୋ ନିକଟରେ ମୁଁ କେବେ ହେଲେ ଆଶା କରିନଥିଲି।
ବେଗମ!
ନା ନା ମା, ତମେ ଆଶା କରିଥିଲ ମୁଁ ଜଣେ ବୀର ସୈନିକ ହେବା ପାଇଁ, ହେଲେ ପଙ୍କରୁ ଜାତ ହୋଇ ମୁଁ ଗୋଟେ ପଙ୍କଜ ପରି ଫୁଟି ଉଠିବି। ହେଲେ ମା, ସତ୍ୟ ସୁନ୍ଦର ଆରାଧନା କରି ମୁଁ ଏ ପୃଥିବୀ ପୃଷ୍ଠରେ ଯେମିତି ବଞ୍ଚି ରହେ। ହେଲେ ଆଲା ସେ ଚାହାନ୍ତି ତାଙ୍କ ପିତାଙ୍କ ପରି ଜଣେ ସୁଦକ୍ଷ ସେନାପତି ହୋଇ ତାଙ୍କ ଭୋଗ ବିଳାସରେ ମୁଁ ଯେମିତି ମୋର ଜୀବନକୁ ବଞ୍ଚାଏ। ମା, ମତେ ଆଶୀର୍ବାଦ ଦିଅ ମା, ମତେ ଆଶୀର୍ବାଦ ଦିଅ। ଯୋଉ ହାତରେ ତମେ ତମ ଜଗନ୍ନାଥଙ୍କୁ ପୂଜା କରୁଥିଲ, ସେଇ ହାତରେ ମତେ ଟେକି ଦିଅ, ଟେକି ଦିଅ ମା ଏଇ ଶାଣିତ ତରବାରୀ।
ନିଅ ବେଗମ, ପୁତ୍ରର ଇଚ୍ଛାକୁ ପୂର୍ଣ୍ଣ କର।
ଦିଅ ମା, ମତେ ଶାଣିତ ତରବାରୀ ତମ ନିଜ ହାତରେ ଟେକି ଦିଅ ମା, ଟେକି ଦିଅ।
ତୁ ଗୋଟେ ହିନ୍ଦୁ ନାରୀର ସନ୍ତାନ ହୋଇ ତୁ ଯିବୁ ସେଇ ହିନ୍ଦୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ? କେବେ ହେଲେ କରେଇ ଦେବିନି।
ମା, ମୁଁ ଆବାଜାନଙ୍କୁ କଥା ଦେଇଛି, ଯେମିତି ହେଲେ ବି ମତେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବାକୁ ପଡିବ। ଦିଅ ମା, ମତେ ଆଶୀର୍ବାଦ ଦିଅ।
ହଁ, ଯେଉଁ ଯବନ ରକ୍ତ ତୋ ଶିରା ପ୍ରଶିରାରେ ବହୁଛି, ତୁ ଯୁଦ୍ଧ କରିବାକୁ ଯିବୁନି କେମିତି? ଯିବା ପୂର୍ବରୁ ଏତିକି କଥା ମନେ ରଖିଥିବୁ, ତୁ ଯଦି ସତରେ ହିନ୍ଦୁ ନାରୀର ସନ୍ତାନ ହୋଇଥିବୁ, ଗଜପତି ତ ଗଜପତି, ଯେମିତି ହିନ୍ଦୁମାନେ ତୋ ଅସ୍ତ୍ରରୁ ଆଘାତ ହୋଇ ମୃତ୍ୟୁବରଣ ନ କରନ୍ତି।
ଶୁଣିଯାଅ ମା, ତମ ଆଦେଶ ତମେ ଫେରେଇ ନିଅ ମା, ତମ ଆଦେଶ ତମେ ଫେରେଇ ନିଅ।
ତୁ ଗୋଟେ ଧୂର୍ତ୍ତ।
ଭୀରୁ ପୁରୁଷ ପରି ତୁ ଭାଙ୍ଗି ପଡିଛୁ।
ନା ବାଜାନ, ମୁଁ ଆପଣଙ୍କ କଥା ବ୍ୟତୀତ ଆଉ କାହାରି କଥା ଶୁଣିବାକୁ ଚାହେଁ ନା। ଏବେ ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସେ ଯୁଦ୍ଧ କ୍ଷେତ୍ରରେ ଯାଇ ହିନ୍ଦୁମାନଙ୍କର ରକ୍ତକୁ ଲାଲ କରିଦେବି।
ସାବାସ ବେଟା, ସାବାସ।
ପ୍ରବଳ ପରାକ୍ରମରେ ଯବନ ବାହିନୀ ଏ ଦିଗକୁ ମାଡ଼ି ଆସୁଛନ୍ତି। ତାଙ୍କର ଓଡ଼ିଆ ଜାତି ଆଉ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସ, ଆସ, ଆସ। ଓଡ଼ିଶା ମାଟିରେ ପାଦ ଦେଇ ଯବନମାନଙ୍କର ପୁଣି ଜୟ ଜୟକାର।
ଜୟ ଯବନ ବୀର ସାଲବେଗଙ୍କର ଜୟ, ଜୟ ଯବନ ବୀର ସାଲବେଗଙ୍କର ଜୟ।
ଅପେକ୍ଷା କର ଦସ୍ୟୁ, ତୋର ଆଜି ରକ୍ଷା ନାହିଁ। ଆସ।
କିଏ ତମେ? ମୁଁ ପଚାରୁଛି, ତମର ଆସ୍ପର୍ଦ୍ଧା ତ କମ ନୁହେଁ।
ଜାଣିବାକୁ ଚାହୁଁଛ ମୁଁ କିଏ? ମୁଁ ହେଉଛି ଏ ଉତ୍କଳର ଗଜପତି।
ଗଜପତି? ଲକ୍ଷେ ରାଜାଙ୍କର ମଉଡମଣି, ସେ ପୁଣି ଗଜପତି?
ବିଳମ୍ବ କାହିଁକି? ଆସ, ଆଗେଇ ଆସ। ଶୃଗାଳ ପରି ଯୁଦ୍ଧକୁ ଏତେ ଭୟ କାହିଁକି?
ମୁଁ ବି ପ୍ରସ୍ତୁତ ଅଛି।
କଣ, ଆମ ଓଡ଼ିଆ ଜାତିର ଶକ୍ତି କେତେ ପରୀକ୍ଷା କରିବାକୁ ଚାହୁଁଛ?
ହଁ, ପରୀକ୍ଷା କରିବାକୁ ଚାହୁଁଛେ।
ଆଗେଇ ଆସ।
ଯେଉଁ ଯବନ।
କରିବି? ଗୋଟିଏ ପଟରେ ମା, ଆଉ ଗୋଟିଏ ପଟରେ ଆବାଜାନ। ମୁଁ ଏବେ କଣ କରିବି? ହେ ଆଲ୍ଲାହ, ମତେ ତମେ ମନୋବଳ ଦିଅ। ହେ ଜଗନ୍ନାଥ, ତମେ ମତେ ପଥ ଦେଖାଅ, ମତେ ପଥ ଦେଖାଅ।
ଏବେ ନୀରବ ରହିଲ କାହିଁକି? ଶୃଗାଳ ପରି ଯଦି ମରଣକୁ ଏତେ ଭୟ, ତାହେଲେ ଅତି ଶୀଘ୍ର ଏ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କର। ଯାଅ, ଯାଅ। ଯଦି ତମର ଜୀବିତ ଉତ୍ସ ଥାଏ, ତାହେଲେ ଅତି ଶୀଘ୍ର ଏପରି ଯାଅ।
ହିନ୍ଦୁ କାଫେର ନିକଟରେ ତୁମେ ତୁମ ଦୁର୍ବଳତା ପ୍ରକାଶ କରୁଛ।
ତମେ ଠିକ କହିଛ ଜାଗା, ତମେ ଠିକ କହିଛ। ହିନ୍ଦୁ ମାନଙ୍କର ତାଜା ରକ୍ତରେ ମତେ ମାଟିକୁ ଲାଲ କରିଦେବାକୁ ପଡିବ। ହଁ, ମତେ ଲାଲ କରିଦେବାକୁ ପଡିବ।
ଆସ, ଆଗେଇ ଆସ।
କଣ କରିବି? କଣ କରିବି ମୁଁ? ଗଜପତି ରାଜା ଆଉ ହିନ୍ଦୁମାନଙ୍କର ଆକ୍ରମଣ କରିପାରିବିନି। ନା, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି।
ଶୃଗାଳ ପରି ଭୟ ଲାଗୁଛି। ଯଦି ମରଣକୁ ଏତେ ଭୟ, ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କାହିଁ ନ କଲ? ହେ ପ୍ରଭୁ ଜଗନ୍ନାଥ, ଏ ବିଜୟ ପ୍ରଭୁ ତମରି, ତୁମେ ହିଁ ସର୍ବସ୍ୱ। ତୁମେ ଯୁଗେ ଯୁଗେ ଏ ଗଜପତିକି ସହାୟ ହୁଅ ପ୍ରଭୁ, ସହାୟ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୁଦ୍ଧ କରୁଥିଲି କକେଇ। ସତ? ସତ। କଣ କରୁଛୁ ବାପା? 10 ଜଣଙ୍କୁ ମାରି ଦେଇଛି। ସତ୍ୟ? ସତ୍ୟ କକେଇ।
ଆରେ ବାପା!
ଆଜ୍ଞା। ଇଏ ଯୁଦ୍ଧ କାହିଁକି ହଉଥିଲା ଜାଣିନି କକେଇ।
ଯୁଦ୍ଧ କଲୁ ଚିଠା ବ୍ୟାପି ବ୍ୟାପି।
କିଛି ଜାଣିନି। ପଠାଣ କକେଇ।
25 ବର୍ଷ ତଳେ ଆମ ରାଜ୍ୟକୁ ଆକ୍ରମଣ କରିବା।
କକେଇ। କଣ କହୁଛ କକେଇ? ଇଏ ଜଗନ୍ନାଥଙ୍କ ଦେଶ, ଏଠି ପୁଣି ଆକ୍ରମଣ ହେଇଥିଲା।
ହେଇଥିଲା। ହେଇଥିଲା।
କକେଇ।
ସିଏ ତ ଆକ୍ରମଣ କଲା କଲା, ଦାଣ୍ଡମୁଖୀ ଗାଁକୁ ଆସିକିରି ସିଏ ବହୁତ ହିଂସା କରିଦେଲା।
କକେଇ। କଣ କଲା କକେଇ?
କଲା କଲା ନାଇଁ, ବିଧବା ବ୍ରାହ୍ମଣକି ନେଇ
ପଠାଣ ପୁଣି ବ୍ରାହ୍ମଣୀକି ନେଲା? କଣ କହୁଛ କକେଇ?
ଗଲାବେଳେ ଗୋଟେ ସତ୍ୟ କରିଦେଲା।
କକେଇ।
କହିଲା ଯେ ହଁ, ସତ୍ୟ।
ସତ୍ୟ? କଣ କକେଇ?
ସିଏ କହିଲା ଯେ ଯଦି ତମେ ମତେ ବାହା ହବ, ତମେ କୌଣସି ହିନ୍ଦୁ ଦେବାଦେବୀ ମନ୍ଦିର କିମ୍ବା ହିନ୍ଦୁ ଉପରେ ଆକ୍ରମଣ କରିବ ନାହିଁ।
କକେଇ, ସତରେ କକେଇ?
ମିଛ କହେ?
କକେଇ।
ଶୁଣୁ, ସେଇ ସକାଶେ ସିଏ ଲାଲ ବେଗ ପଳେଇଲା କଟକ।
କକେଇ।
ସେଇ ଯୋଉ ବିଧବା ବ୍ରାହ୍ମଣୀ ଥିଲା, ତା ଔରସରୁ ଜନ୍ମ ହେଲା ସାଲବେଗ।
ସତରେ କକେଇ? କକେଇ।
ସେ ମାଇକେ ସିଏ ଆସି ଆମ ଗଜପତିକୁ ଆକ୍ରମଣ କଲା।
କଣ କଲା କକେଇ? ପୁଣି ଆମ ରାଜାଙ୍କୁ?
ହଁ।
କେତେବେଳେ?
ଇଏ ଆମ ରାଜା କଣ ଛାଡ଼ିବା ଲୋକ ବାଗେ?
କଣ କଲେ କକେଇ?
ଏମିତି ଖେଚିଲେ, ଏମିତି ଖେଚିଲେ।
କଣ ହେଲା?
ସେ ଖଣ୍ଡିଆ ଖାବରା ହେଇ ପଳେଇ
ପଳେଇ ଯାଇଛି।
ରାଜାଙ୍କର ଜୟ ହେଇଛି।
ଜୟ।
ଆଚ୍ଛା, ହଉ ହଉ, ଶୁଣ, ଆମ ତ ରାଜା ଜିତିଲେ।
କକେଇ।
ଗୋଟେ କାମ କର।
କକେଇ।
ଆଣିଛୁ?
ମଧୁରୀ ପକେଇ ବାଟିକିରି ଆଣିଛି।
ଏ।
କକେଇ।
ଇସଲାମ ଧର୍ମରେ ଏ ଅପମାନ କ୍ଷମା ନାହିଁ। ତୁମେ ମା ପୁଅ ଦୁଇ ଜଣ ଯାକ ଏଥିପାଇଁ ଦାୟୀ।
ଆବାଜାନ।
ତୁମେ ମା ପୁଅ ଦୁଇ ଜଣ ଯାକ ଏଥିପାଇଁ ଦୋଷୀ।
ଆବାଜାନ, ମୁଁ ଯୁଦ୍ଧ କ୍ଷେତ୍ରରେ ମୋ ଜୀବନ ଦେଇ ମୋଗଲର ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲି। ହେଲେ କୋଉ ଏକ ଅଦୃଶ୍ୟ ଶକ୍ତି, କୋଉ ଏକ ଅଦୃଶ୍ୟ ଶକ୍ତି ବଳରେ ମୁଁ ସେଠି ହାର ମାନିଲି, ହାର ମାନିଲି ଆବାଜାନ, ହାର ମାନିଲି।
ଦୟା ମତ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ଗୋଟାଏ ଦୁର୍ଦ୍ଧର୍ଷ ସେନାପତିର ପୁତ୍ର ହୋଇ ଏଣୁ କାପୁରୁଷ ପରି କ୍ଷତ ବିକ୍ଷତ ହୋଇ ଯୁଦ୍ଧ କ୍ଷେତ୍ରରୁ ପଳାଇ ଆସିଲୁ, ମୁଁ ଏହା କେବେ କଳ୍ପନା କରିନଥିଲି।
ଆବାଜାନ, ଆବାଜାନ।
ତୁ ତ ମାର କଥାରେ ପଡ଼ି ତୁ ତ କର୍ତ୍ତବ୍ୟକୁ ଭୁଲି ଯାଇଛୁ ସାଲେବେଗ। ଏଥିପାଇଁ ତମେ ତାର ପରିଣାମ କଣ ଜାଣ? ତାର ପରିଣାମ ହଉଛି ଶାସ୍ତି, କଠୋର ଶାସ୍ତି। ଆଜିଠାରୁ ତମେ କୋଠି ଛାଡ଼ି ମା ପୁଅ ଦୁଇ ଜଣ ଯାକ ଚାଲିଯାଅ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମକୁ ତ୍ୟାଜ୍ୟ କଲି। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ବରଂ ମତେ ତ୍ୟାଗ କରିଦିଅ, କିନ୍ତୁ ଏମିତି କ୍ଷତ ବିକ୍ଷତ ଅବସ୍ଥାରେ ତୁମ ପୁଅକୁ ତ୍ୟାଗ କର ନା, ତ୍ୟାଗ କର ନା।
ମୋତେ ପଛେ କର ଦୁଇ କୂଳ ହରା, ଯାହା ଶାସ୍ତି ଦେବ ଦିଅ। ହସି ହସି ମୁହିଁ ମରଣ ମରିବି, ହସି ହସି ମୁହିଁ ମରଣ ମରିବି, ହେଲେ ତାକୁ ନ କନ୍ଦା, ହେଲେ ତାକୁ ନ କନ୍ଦା। ଜିଅନ୍ତା କବର ଦେଲେ ଦିଅ ମତେ, ଫାଶୀ ଖୁଣ୍ଟରେ ଝୁଲାଇ। ପାଗଳା ହାତୀର ପାଦ ତଳେ ଚାପି ଦିଅ ହେ ମତେ ମରାଇ। ପୁଅ ଦୋଷ କ୍ଷମା ଦେଇ ସିଂହ ମୁଖେ ଦିଅ ମତେ, ନଦୀ ଗର୍ଭେ ଦିଅ ଫିଙ୍ଗି, ପୁତ୍ର ଦୋଷ କ୍ଷମା ଦେଇ।
କ୍ଷମା ନାହିଁ, କ୍ଷମା ନାହିଁ ତୁମକୁ। ବୃଦ୍ଧାବସ୍ଥାରେ ତୁମର ରୂପ ଯେମିତି ମୋ ପାଖରେ ମୂଲ୍ୟହୀନ, ତମର ବାକ୍ୟ ମଧ୍ୟ ସେହିପରି ମୂଲ୍ୟହୀନ। ଏହି ମୁହୂର୍ତ୍ତରେ ଏଇ କୋଠି ଛାଡ଼ି ତମେ ମା ପୁଅ ଦି ଜଣ ଯାକ ଚାଲିଯାଅ, ଚାଲିଯାଅ କହୁଛି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ କହୁଛି, ଚାଲିଯାଅ ମା ପୁଅ। ତମମାନଙ୍କ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
ଚାଲ ମା, ଚାଲ।
ଆମର ସମସ୍ତେ ମନେ ରଖ, ମନ୍ଦିରରେ ଯୁଦ୍ଧ ଚାଲିଛି, ମହାରାଜ ବି ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଯେମିତି ଭୋଗ ରାଗ ତାଙ୍କର ଚଳୁଅନ୍ନ, ତାଙ୍କର ସବୁ କିଛି ଯେମିତି ଠିକ ଠାକ ହୁଏ।
ଠିକ ରହିବ ଆଜ୍ଞା।
ତମେ ଶୁଣ, ତାଙ୍କ ପଉଟି ଭୋଗ, ତାଙ୍କ ସକାଳ ଭୋଗ, ତାଙ୍କର ସବୁ ନୀତି ଯେମିତି ଠିକ ସେ ହବା ଦରକାର।
ଆଜ୍ଞା ଆଜ୍ଞା, ହବ ଆଜ୍ଞା।
ଯଦି ଭୁଲ ଭାଲ ହୁଏ ତାହେଲେ ମତେ ତମେ ମାନେ ଚିହ୍ନିବ।
ସେମିତି ଭୁଲ କେବେ ହବନି।
ଆଉ ଶୁଣ, ସତର୍କ ରୁହ, ପଠାଣ ମାନେ ମାତିଛନ୍ତି।
ଆଜ୍ଞା।
ଯୁଦ୍ଧ ଚାଲିଛି, ସେମାନଙ୍କୁ ଏ ଭିତରେ ବଡ଼ଦାଣ୍ଡ ଭିତରେ ପ୍ରବେଶ କରେଇ ଦବ ନାହିଁ।
ହବନି ଆଜ୍ଞା, ହବନି। ନାଇଁ ଆଜ୍ଞା।
ଶୁଣ, ରାଜା ବିପଦରେ ପଡ଼ିଥିବେ କି କଣ, ମୁଁ ରାଜାଙ୍କ ପାଖରେ ରହିବି।
ଆଜ୍ଞା।
ଆପଣ ମାନେ ମହାପ୍ରଭୁଙ୍କର ଲାଗି ଭୋଗ ଠାରୁ ଆରମ୍ଭ କରି ସବୁ କିଛି ଠିକ ସେ ଠାକ ସେ କରିବେ।
ଆଜ୍ଞା, ଜୟ ଆଜ୍ଞା।
ଠିକ ଅଛି, ଠିକ ଅଛି।
ସୁଧୀ ଦର୍ଶକ ବନ୍ଧୁ, ଆଦ୍ୟ
ଅତି ଯନ୍ତ୍ରଣା ମା, ବହୁତ କଷ୍ଟ ମା, ମୁଁ ମରିଯିବି ମା, ମରିଯିବି।
ଧନଟା ପରା।
ମା, ଦେହ ସାରା କ୍ଷତ, ବହୁତ ଯନ୍ତ୍ରଣା, ମୁଁ ଆଉ ସହ୍ୟ କରିପାରୁନି ମା, ମୁଁ ଆଉ ସହ୍ୟ କରିପାରୁନି।
ତତେ ଏତେ କରି ପ୍ରାଣ ନିୟମ ଦେଇ କହିଲି, ତୁ ଯୁଦ୍ଧକୁ ଯାଆନି, ଠାକୁର ରାଜାଙ୍କର ବିବାଦୀ ହଅନି। ତୁ କଣ ମୋ କଥାକୁ କାନକୁ ନେଲୁ? ଏମିତି ଅବସ୍ଥାରେ ବାପା ତୋର ଘରୁ ବାହାର କରିଦେଲା। ଭିକାରୁଣୀ ପରି ତତେ ନେଇ ଏଇ ଗଛ ମୂଳେ ରଖିଲି। କହ, ସାମାନ୍ୟ ସ୍ତ୍ରୀ ଲୋକଟେ ମୁଁ, କଣ କରିବି?
ମା, ତମେ କାନ୍ଦନି ମା। ଥରେ ତମରି କଥାରେ ଅମାନ୍ୟ ହୋଇ ଏ ଦଶା ମୁଁ ଭୋଗୁଛି। ମୁଁ ସତ କହୁଛି ମା, ମୁଁ ସତ କହୁଛି, ଆଉ ତମ କଥାରେ କେବେ ଅମାନ୍ୟ ହେବି। ମୁଁ ତମ ସବୁ କଥା ମାନିବି ମା, ସବୁ କଥା ମାନିବି।
ସବୁ ମାନିବୁ? ଏଣିକି ମୋର ସବୁ କଥା ମାନିବୁ? ମାନିବୁ ସେଇ ବୃନ୍ଦାବନ କାଳିଆକୁ? ମାନିବୁ ପ୍ରଭୁ ଜଗନ୍ନାଥକୁ?
ମା, ଆଜିଠାରୁ ମୁଁ ତମର ସବୁ କଥା ମାନିବି। ସେଇ ଜଗନ୍ନାଥ ହଉଛନ୍ତି ମୋ ଜୀବନର ସର୍ବସ୍ୱ। ତାଙ୍କରି ଗୁଣ କୀର୍ତ୍ତନ କରି ମୋ ଜୀବନକୁ ମୁଁ ବିତେଇ ଦେବି। ମୁଁ ସତ କହୁଛି ମା, ମୋ ଜୀବନକୁ ବିତେଇ ଦେବି।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଆନନ୍ଦ ଯମୁନା ଜଳ କରିବି ମୁଁ ପାନ, ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ମନେ ରଖିକି।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆରେ, କଥା କହୁ କହୁ ଗୀତଟିଏ ବାନ୍ଧିଦେଲୁ। ହଉ ହଉ, ସବୁ ସେଇ କାଳିଆର ଇଚ୍ଛା। ଡାକେ ଧନ, ଆକୁଳ କଣ୍ଠରେ ସେଇ କାଳିଆକୁ ଡାକେ। ସିଏ ହଉଛି ସର୍ବବିଦ୍ୟାମୟ, ସର୍ବଜ୍ଞାନମୟ। ସେ ଜ୍ଞାନକୁ ଅଜ୍ଞାନକୁ ଜ୍ଞାନ ପ୍ରଦାନ କରନ୍ତି। ସେ ଅଥର୍ବକୁ ସଚଳ କରନ୍ତି।
ମା, ଯାହାର ମହିମାକୁ ଅନନ୍ତ ନାଗ ତାର ସହସ୍ର ଜିହ୍ୱାରେ ପଢି ଶେଷ କରିପାରିନାହାନ୍ତି, ମୋ ଛାର ଅଜ୍ଞାନ, ମୁଁ ତାଙ୍କ ଗୁଣ କେମିତି ଗାନ କରିପାରିବି ମା, କେମିତି?
ତୁ କେବଳ ଭକ୍ତି ଭାବରେ ଡାକେ ଧନ। ସେ ଲକ୍ଷ ଯୋଜନର ଗଜର ଡାକ ଶୁଣିଥିଲେ, ମୃଗୁଣୀର ଡାକ ଶୁଣିଥିଲେ, କୁରୁ ସଭା ତଳେ ସେ ଦ୍ରୌପଦୀକୁ ଉଦ୍ଧାର କରିଥିଲେ। ସେ ତତେ ନିଶ୍ଚୟ ଉଦ୍ଧାର କରିବେ। ତୁ ତାଙ୍କ ପାଖରେ ନିଜକୁ ପୁରା ଉତ୍ସର୍ଗ କରିଦେ, ସେ ତତେ ନିଶ୍ଚୟ ଭଲ କରିଦେବେ।
ମା, ମୁଁ ସତ କହୁଛି ମା, ମୁଁ ତମ ପାଦ ଧରୁଛି ମା। ସେଇ ଜଗନ୍ନାଥ ମୋ ଜୀବନର ସର୍ବସ୍ୱ। ମୁଁ ବଞ୍ଚିଥିବା ଯାଏ ତାଙ୍କରି ଗୁଣଗାନ କରି ମୁଁ ମୋ ଜୀବନ ବିତେଇ ଦେବି। ମୁଁ ସତ କହୁଛି ମା, ସତ କହୁଛି।
ମୋ ପାଖରେ ଭରସା ରଖ ଧନ। ସେ ଯଦି ତତେ ନ ଭଲ କରନ୍ତି, ମୁଁ ମୋ ଜୀବନ ହାରିନେବି। ତୁ ଏବେ ତାଙ୍କୁ ମନ ପ୍ରାଣ ଦେଇ ଡାକେ ଧନ।
ମା, ସେ ଶ୍ରୀବୃନ୍ଦାବନ, ସେ ମଧୁସୂଦନ ଯଦି ମତେ ନ ଭଲ କରନ୍ତି, ମୁଁ ତମକୁ କହିବି ମା, ତମେ ତମ ଠାକୁରକୁ କହି ମତେ ଭଲ କରିଦେବ ମା, ଭଲ କରିଦେବ।
2 ଦିନ ହେଲାଣି ତୁ କିଛି ଖାଇନୁ। ଏଇଠି ବସିଥା, ମୁଁ ଏଇ ପାଖ ଗାଁକୁ ଯାଉଛି, ତୋ ପାଇଁ କିଛି ଅନ୍ନ ଜଳ ମାଗି ଆଣିବି।
ମା, ତମେ ଯିବ ମା? ଯାଅ ମା, ଯାଅ।
ହଁ ରେ ଧନ, ମୁଁ ଶୀଘ୍ର ଫେରି ଆସିବି।
ତମେ ଖୁବ ଶୀଘ୍ର ଫେରି ଆସିବ ମା, ଖୁବ ଶୀଘ୍ର ଫେରି ଆସିବ।
ହଁ ରେ ପୁଅ ସାଲବେଗ, ମୁଁ ଖୁବ୍ ଶୀଘ୍ର ଫେରି ଆସିବି।
ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ପତିତ ପାବନ ମହାବାହୁ, ସତରେ ସତରେ କଣ ଅକିଞ୍ଚନର ଗୁହାରି ତମେ ଶୁଣିବ? ତମ ମହାବାହୁ ତଳେ ମୁଁ ଶରଣ ଗଲି, ମତେ ରକ୍ଷା କର ମହାବାହୁ, ମତେ ରକ୍ଷା କର।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଡାକ ଦେଲା ଥାଇ ଗୋ ଉଦ୍ଧାରିଲା ଆପଣ ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଡାକିଲା ମାତ୍ରକେ ହରି ରକ୍ଷା କଲା ଆପଣ ଆହେ ନୀଳ ଶୈଳ। କହେ ସାର ବେଗହୀନ ଜାତିରେ ମୁଁ ଯବନ, କହେ ସାର ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରଖ ମତେ ଶରଣ ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲା ହରଣ ଆହେ ନୀଳ ଶୈଳ।
ବତ୍ସ, ଉଠ, ଆଖି ଖୋଲ।
କିଏ ଆପଣମାନେ? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ଏ ରୂପ, ଏ ତେଜ, ଏ କାନ୍ତି ମୁଁ ତ କେବେ ଦେଖିନି, ମୁଁ ତ କେବେ ଦେଖିନି।
ଚିହ୍ନି ପାରୁନ?
ନାଇଁ ତ।
ମୁଁ ସେଇ ଯିଏ ତୁମ ବିଷୟରେ ସବୁ ଜାଣିପାରି, ତୁମ ମନ କଥା ସବୁ ବୁଝିପାରେ।
ତଥାପି ଆପଣମାନେ ଆପଣ ତିନି ଜଣଙ୍କର ପରିଚୟ ମତେ ପ୍ରଦାନ କରନ୍ତୁ। ମୁଁ କିଛି ଜାଣିପାରୁନି। ମତେ ଆପଣମାନଙ୍କର ପରିଚୟ ପ୍ରଦାନ କରନ୍ତୁ।
କିଏ ତୁମେ ତିନି ଜଣ ପବିତ୍ର କଲମ ପାପ ନୟନ ଆଗନ୍ତୁକ ହେ, ଦେଖି ପୁରି ଯାଏ ମୋରା ମନ ଆଗନ୍ତୁକ ହେ। କିଏ ତୁମେ ତିନି ଜଣ ପବିତ୍ର କଲମ ପାପ ନୟନ ଆଗନ୍ତୁକ ହେ, ଦେଖି ପୁରି ଯାଏ ମନ ଆଗନ୍ତୁକ ହେ। ଭୁବନ କାଳିଆ ଦୁଇ ଜଣେ ହଳଦିଆ ଦିଶୁଛି ତହିଁ ଆଗନ୍ତୁକ ହେ, ଭଉଣୀ ହେବ ଲାଗଇ ଆଗନ୍ତୁକ।
କହେ ଭୁବନ କାଳିଆ ଦୁଇ ଜଣେ ହଳଦିଆ ଦିଶୁଛି ତହିଁ ଆଗକୁ କହେ ଭଉଣୀ ହେବ ନାଗଲି ଆଗକୁ କହେ।
ପରେ ଜାଣିବ, ଆମ କଥା ପରେ ଜାଣିବ। ତୁମକୁ ଖୁବ ଭୋକ ହଉଥିଲା ନା?
ମା, ତମେ କେମିତି ଜାଣିଲ ମା ମତେ ଭୋକ ହଉଥିଲା? କେମିତି ଜାଣିଲ?
ଏଇ ବାଟରେ ଆମେ ସବୁଦିନ ଯିବା ଆସିବା କରୁଛୁ, ଆମେ ଜାଣିପାରିବୁ ନାହିଁ? ତୁମେ ଆଁ କର।
ଏ ତ ଅମୃତ ଠାରୁ ଆହୁରି ଶାସିତ, ଆହୁରି ସ୍ୱାଦ।
ମାଙ୍କ କଥାରେ ଅମାନିଆ ହୋଇ ତୁମେ ଯୁଦ୍ଧ କରିବାକୁ ଚାଲିଗଲ, କଣ ଲାଭ ପାଇଲ?
କଣ ଆଉ ପାଇବି? ଏ ଦେହ ସାରା ପୁରା କ୍ଷତ, ଅତ୍ୟନ୍ତ ଯନ୍ତ୍ରଣା ହଉଛି। ଆଜି ସେଇ ଠାକୁରଙ୍କୁ ଡାକିଛି, ସେ ଠାକୁର ଯଦି ଏ ମରଣ ମୁହଁ ଯନ୍ତାରୁ ମତେ ଭଲ ନ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଠାକୁରଙ୍କ ଉପରେ ଅଭିମାନ କରି ତମେ ଆତ୍ମହତ୍ୟା କରିଦେବ, ତାହେଲେ ତମେ ସେ ଠାକୁରଙ୍କୁ ଭଲ ପାଅନି। ଠିକ ଅଛି, ସେ ଠାକୁର ଆମ ଦୁଇ ଭାଇଙ୍କ ହାତରେ ଏ ବିଭୂତି ଆଉ ଖଣ୍ଡା ତୁଳସୀ ପଠାଇଛନ୍ତି।
ସତରେ ମୋର ଆଜି କି ଭାଗ୍ୟ, ମୋର ଆଜି କି ଭାଗ୍ୟ!
ଏ ନିଅ ତମେ ଏ ଖଣ୍ଡା, ଏ ନିଅ ତମେ ଏ ଖଣ୍ଡା ଖାଇଦିଅ। ଏ ବିଭୂତିକି ତୁମ କ୍ଷତରେ ଲଗେଇଦେଲେ ତମେ ଖୁବ୍ ଶୀଘ୍ର ଭଲ ହୋଇଯିବ।
କଣ ହେଲା? ମୁଁ ଖୁବ ଶୀଘ୍ର ଭଲ ହେଇଯିବି, ମୁଁ ଖୁବ ଶୀଘ୍ର ଭଲ ହେଇଯିବି।
ଭାଇ, ତମ ଭକ୍ତ ଏବେ, ଭାଇ, ତମ ଧନୀର ଆଜି କି ଭାଗ୍ୟ! ଆଜି ତା ପ୍ରିୟ ଭକ୍ତର ସେବା କରିବାକୁ ସୁଯୋଗ ମିଳିଛି। ଏବେ ତା ପ୍ରିୟ ଭକ୍ତ ଶାନ୍ତିରେ ଶୋଇପଡ଼ିଲେଣି। ଚାଲ, ଆମେ ଏଥର ଯିବା।
ସୁଭଦ୍ରା, ଚାଲ ଚାଲ, ଆମେ ଏଥରକ ଯିବା।
ଏ କଣ? ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ମୋର କୌଣସି ଜାଗାରେ ବି କ୍ଷତ ନାହିଁ। ଏତେ ଶୀଘ୍ର, ଏତେ ଶୀଘ୍ର ମୁଁ ଭଲ ହେଲି କେମିତି? କେମିତି ଭଲ ହେଲି? ହଁ, ସବୁ ସେଇ ଠାକୁରଙ୍କର ମହିମା। ହେ ପ୍ରଭୁ, ତମେ ଏଠିକି ଆସିଥିଲ, ମୁଁ ନୀଚ କୂଳରେ ଜନ୍ମ ହୋଇ ତମେ ମତେ ଛୁଇଁ ମୋ ସେବା କଲ, ସେଇଥିପାଇଁ ପରା ତମେ ପତିତ ପାବନ, ଜଗତର ନାଥ ଜଗନ୍ନାଥ, ଭକ୍ତର ବନ୍ଧୁ। ମା, ତମେ ଆସିଲ ମା? ଦେଖ ମା, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ମୋ ଦେହରେ କ୍ଷତ ଚିହ୍ନ ନାହିଁ, କିଛି ବି ନାହିଁ। ମୁଁ ଭାବୁଛି ତମ ସେଇ ଜଗନ୍ନାଥ ମତେ ଭଲ କରିଦେଇଛନ୍ତି ମା, ତମ ସେଇ ଜଗନ୍ନାଥ ମତେ ଭଲ କରିଦେଇଛନ୍ତି।
କଣ କହୁଛୁ ଧନ?
ହଁ ମା, ମୁଁ ଆଜି ତମ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷରେ ଦେଖିଛି, ପ୍ରତ୍ୟକ୍ଷରେ ଦେଖିଛି ମା, ପ୍ରତ୍ୟକ୍ଷରେ ଦେଖିଛି।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ମହାବାୟୁ, ମୋ ତପସ୍ୟା ଆଜି ସଫଳ ହୋଇଛି, ସାଧନା ମୋର ସିଦ୍ଧି ହୋଇଛି। ସବୁ ସବୁ ତୁମରି କରୁଣା ପ୍ରଭୁ, ସବୁ ତୁମରି। ଚାଲ ବେଟା, ଚାଲ, ସେଇ ଶ୍ରୀକ୍ଷେତ୍ରରେ ରହି ଆମ ଜୀବନ ଧନ୍ୟ କରିବା।
ଚାଲ ମା, ଚାଲ।